ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ମା ହାତ ରନ୍ଧା ରୋଷେଇ ଘରୁ ମୁଁ ସେଦିନ ଆପଣଙ୍କୁ ଦେଖେଇଥିଲି ମିଲ୍ ମେକର୍ ଆଉ ବନ୍ଧାକୋବିର କୋଫ୍ତା କରିକିରି ତରକାରୀ ଦେଖେଇଛି। ଆଜି ମୁଁ ବେସନ ଆଉ ବନ୍ଧାକୋବିର ପନିର ଟାଇପ୍ର କରିକିରି ଦେଖେଇବି। ସେମିତି ତାକୁ କେମିତି କରିବି, କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ଇଏ ମଧ୍ୟ ଗୋଟେ କୋଫ୍ତା ଟାଇପ୍ର, କିନ୍ତୁ ଇଏ ଛଣାଯିବ ନାହିଁ। ଦେଖନ୍ତୁ, ମୁଁ ଆ ପାଇଁ ସାମଗ୍ରୀ ରଖିଛି। 100 ଗ୍ରାମ ଖଣ୍ଡେ ବନ୍ଧାକୋବି ଛୋଟ ଛୋଟ କରି କାଟିଛି, ତାକୁ ଆଉ ଗ୍ରାଇଣ୍ଡିଙ୍ଗ କରିନି। ଏଠି ମୁଁ ରଖିଛି କିଛି ବେସନ, ଏଠି ରଖିଛି ଟିକେ କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ଏଠି କଟା ପିଆଜ, ଏଠି ଅଦା ଲଙ୍କା ଛେଚା, ଏଠି ରସୁଣ ଛେଚା। ଏତିକି ସାମଗ୍ରୀ ମୁଁ ରଖିଛି। ଆ ପରେ ଯେତେବେଳେ ମସଲା ପକାଇବି, ତରକାରୀ କରିବି, ମୁଁ ଆଉ ଦେଖେଇବି। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ଦେଖେଇବି। ବର୍ତ୍ତମାନ ମୁଁ କଡ଼େଇଟା ବସେଇ ଦେଇଛି। ମୁଁ ବର୍ତ୍ତମାନ ବନ୍ଧାକୋବିକି ଆଉ ବେସନକୁ ଗୋଳେଇ ଦେବି। ବନ୍ଧାକୋବିକି ଆଉ ବେସନକୁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ବେସନ 100 ଗ୍ରାମ ଖଣ୍ଡେ ରଖିଛି। ଦରକାର ହେଲେ ଆମେ ଆଉ ପକାଇବା। ବେସନ ପାଇଁ ଯଦି ଆଉ ଦରକାର ହେବ, ବନ୍ଧାକୋବି ପକାଇବା ପରେ ଆମେ ଆଉ ପକାଇବା। ବର୍ତ୍ତମାନ ମୁଁ ଆକୁ ଗୋଳେଇ ଦେବି ଭଲକିରି। ଅଳ୍ପ ପାଣିରେ ଗୋଳେଇଲେ ତା ଦେହରେ ଆଉ ଗେଟା ଗେଟା ରହିବନି। ତାପରେ ମୁଁ ବେଶୀ ପାଣି ଦେବି, ବନ୍ଧାକୋବି ମିଶାଇବି ଆଉ ଅଦା ରସୁଣ ଛେଚା ମଧ୍ୟ ମିଶାଇବି, ଲଙ୍କା ଛେଚା ମଧ୍ୟ ମିଶାଇବି। ବର୍ତ୍ତମାନ ମୁଁ କେବଳ ବେସନ ପକାଉଛି। ବେସନ ମୁଁ ଆଉ ଟିକେ ବେସନ ପକାଇବି। ଆପଣ ଏଇଟାକୁ ଦେଖିକିରି, କୋବିକି ଦେଖିକିରି ବେସନଟାକୁ ପକାଇବେ। ତେଣୁ ମୁଁ ଆଉ ଟିକେ ବେସନ ପକାଇ ଦେଉଛି। ପକାଇଦେଲି। କୋବି ପକାଇବା ପରେ ଆମେ ଟିକେ ଯେହେତୁ ତାକୁ ଜନ୍ତିବି, ଟିକେ କୋବିକି ଆଉ ପକାଇ ଦେଉଛି। ମୁଁ ବର୍ତ୍ତମାନ ରସୁଣ ଛେଚା ପକାଇ ଦେଉଛି, ଅଦା ଲଙ୍କା ଛେଚା ମଧ୍ୟ ପକାଇ ଦେଉଛି। ବର୍ତ୍ତମାନ ମୁଁ ଆକୁ ଯେହେତୁ ଜନ୍ତିବି, ଆମେ ଟିକେ ପାଣିଆ ତାକୁ କରିବା। ପାଣିଆ କଲେ ଆମର ଜନ୍ତିବାଟା ଠିକ୍ ହେବ, ନହେଲେ ବେସନ ସିଝିବ ନାହିଁ। ଦେଖେଇବି, ତାପରେ ଦେଖେଇବି। ଆଉ ଟିକେ ଲୁଣ ପକେଇବି। ଦେଖିଲେ ଆପଣ, ଲୁଣ ଟିକେ ହାତ ଧୋଇକିରି ଦେଖନ୍ତୁ, ଲୁଣ ଟିକେ ପକେଇଦେଲି। ଆଉ ଏଥିରେ ମୁଁ ହଳଦୀ କି କିଛି ପକେଇବି ନାହିଁ, ସବୁ ମସଲା ତରକାରୀରେ ପକେଇବି। ତେଣୁ ମୁଁ ଏମିତି ବର୍ତ୍ତମାନ ଆକୁ କଢ଼େଇରେ ପକେଇକିରି ଜନ୍ତିବି। କଢ଼େଇଟା ଗରମ ହେବା ପାଇଁ ମୁଁ ଏଥିରେ ଟିକେ ପାଣି ଦେଇଥିଲି। ବର୍ତ୍ତମାନ ଆମେ ୟାକୁ ପକେଇଦେବା। ପକେଇ ଦେଇକିରି ଜନ୍ତିବା। ଆକୁ ହାଇରେ ଜନ୍ତିବା ନାହିଁ, ଲୋ ମିଡ଼ିୟମରେ ଜନ୍ତିଲେ ଇଏ ଭଲ ହେବ। ଆମେ ୟାକୁ ଲୋ ମିଡ଼ିୟମରେ ଧୀରେ ଧୀରେ ଜନ୍ତିବା। ଜନ୍ତିଲେ ତାକୁ ଧୀରେ ଧୀରେ କାଠୁଆ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି। ପର୍ଯ୍ୟନ୍ତ ହାଇରେ ରଖିଛି, ତାପରେ ମୁଁ ଲୋ ମିଡ଼ିୟମ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଉଛି। ଧୀରେ ଧୀରେ ବହଳିଆ ହେଲେ ଆମେ କିନ୍ତୁ ଏଥିରେ ଖଡ଼ିକାଟା ଚଲେଇବାକୁ ପଡ଼ିବ। ଖଡ଼ିକାଟା ବନ୍ଦ କରିଦେଲେ ଗେଟା ଗେଟା ହେଇଯିବ, ଲାଗିଯିବ। ତେଣୁ ଆମେ ଖଡ଼ିକାଟା ଏମିତି ଚଲଉଥିବା, ଧୀରେ ଧୀରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କାଠୁଆ ପୁରା ହେଇ ଆସିଲାଣି। ଆହୁରି କିନ୍ତୁ ସିଝିବ। ଆହୁରି କାଠୁଆ ହେଲେ ଆମେ ନେଇକିରି ତାକୁ, ମୁଁ ଥାଳିରେ ତେଲ ଲଗେଇକି ରଖିଛି, ଥାଳିକି ଅଜାଡ଼ି ଦେବା। ବର୍ତ୍ତମାନ ଏମିତି ଆମେ ଖଡ଼ିକା ଚଲଉଥିବା। ଏଥିରେ ଗୋଟେ ସ୍ପୁନ୍ ତେଲ ପକେଇଦେଲି। ଗୋଟେ ସ୍ପୁନ୍ ତେଲ ପକେଇଦେଲେ ସେ ଆଉ ଲାଗିବ ନାହିଁ। ବର୍ତ୍ତମାନ ଆମର ହେଇ ଆସିଲାଣି। ଆଉ ଟିକିଏ ଭଲକରି ଘାଣ୍ଟି ଦେବା। ଇଏ ତରକାରୀଟା ପୁରା ପନିର ତରକାରୀ ପରିକା ଦେଖାଯିବ, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଥୋଇ ଦେଉଛି। ଆଉ ଟିକିଏ ଗଲା ପରେ ମୁଁ ତାକୁ ଥାଳିରେ ଅଜାଡ଼ି ଦେବି। ଦେଖନ୍ତୁ, ଆମର ବନ୍ଧାକୋବି ଆଉ ବେସନ ଜନ୍ତା ହେଇଗଲା। ମୁଁ ଗୋଟେ ଥାଳିରେ ତେଲ ଲଗେଇଛି, ଗ୍ୟାସ୍ ବନ୍ଦ କରିଦେଲି। ବର୍ତ୍ତମାନ ମୁଁ ଏଥିରେ ଢାଳି ଦେବି। ଢାଳିଦେଲି। ଆପଣମାନଙ୍କୁ ଥଣ୍ଡା ହେଲା ପରେ ମୁଁ ଦେଖେଇବି ଆକୁ। ବର୍ତ୍ତମାନ ମୁଁ ପାଣି ହାତ ହୁଏ କି ତେଲ ହାତ ହୁଏ, ସବୁ ଚାପି ଚାପିକିରି ରଖିଦେବି। ବହୁତ ପଡ଼ିଛି। ଖାଲି ବେସନ ଆମେ କଲେ ଆମେ ଟିକେ ସୋଢ଼ା ଏଥିରେ ଦେଇଥାଉ, କିନ୍ତୁ ଏଥିରେ ସୋଢ଼ା ଦେବାକୁ ପଡ଼ିବ ନାହିଁ, କାରଣ ଏଥିରେ ଯେଉଁ ବନ୍ଧାକୋବି ପଡ଼ିଛି ଏ ବହୁତ ନରମ ରହିବ। ବର୍ତ୍ତମାନ ମୁଁ ଆକୁ ସଜାଡ଼ିକିରି ରଖି ଦେଉଛି। ଦେଖିଲେ, ଏବେ ଥଣ୍ଡା କରିବା ପାଇଁ ରଖିଲି। ଆପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି କଡ଼େଇରେ। କଡ଼େଇ ଗରମ ହେଇଗଲାଣି। ମୁଁ କ୍ୟାପ୍ସିକମ୍ ପକାଇବା ପରେ ଆପଣଙ୍କୁ ଯେଉଁ ବେସନ ଆଉ ବନ୍ଧାକୋବି ଥାଳିରେ ଢାଳିଥିଲି, ସେ ଥଣ୍ଡା ହେଇଗଲାଣି। ତାପରେ ତାକୁ ଆମେ ବର୍ତ୍ତମାନ କାଟିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ତ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ କାଟି ଦେଉଛି। ପୁରା ତରକାରୀରେ ପନିର ପରିକା ଦେଖାଯିବ। ଦେଖନ୍ତୁ, ମୁଁ ଆକୁ ଆହୁରି ଟିକେ ଛୋଟ ଛୋଟ କରିବି ବୋଲି ଭାବୁଛି, କିନ୍ତୁ ବହୁତ ନରମ ହେଇଛି। ଦେଖନ୍ତୁ, ସବୁ ସୁନ୍ଦର ଭାବରେ କାଟି ହେଇଯାଉଛି। ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୁଁ ବନ୍ଧାକୋବି ଆଳୁ ରସା ଦେଖେଇଥିଲି, ବନ୍ଧାକୋବି ଆଉ ମିଲ୍ ମେକର କୋଫ୍ତା ଦେଖେଇଲି। ବର୍ତ୍ତମାନ ଆପଣଙ୍କୁ ବନ୍ଧାକୋବି ବେସନ ତରକାରୀ ଦେଖାଉଛି। ମୁଁ ଆଉ ଟିକିଏ ଛୋଟ କରିବି ବୋଲିକିରି, ହଁ, ବେଶୀ ଛୋଟ କରୁଥିଲି। ବେଶୀ ଛୋଟ କଲେ ଫିଟିଯିବ, କାହିଁକିନା ବହୁତ ସଫ୍ଟ ଅଛି, ବହୁତ ନରମ। ତେଣୁ ମୁଁ ଏମିତି ବର୍ତ୍ତମାନ ଗୋଟି ଗୋଟିକି ଦେଖନ୍ତୁ କାଟିକିରି ରଖିଦେଉଛି। ପୁରା ପନିର ବାଗିଆ ଦେଖାହେଉଛି, ନୁହଁ? ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଆକୁ ଟିକିଏ ତେଲରେ ଖାଲି ତାୱାରେ ସେକିବା, ମୁଁ ଛାଣିବି ନାହିଁ। ତାୱାରେ ଖାଲି ସେକିଦେବି। ଦେଖନ୍ତୁ, ବିଭିନ୍ନ ପ୍ରକାର କୋବି ଖାଇ ଖାଇକି ପୁରା ବିରକ୍ତ ଲାଗିଗଲାଣି। ଏତେ କୋବି, ଆଉ ତାପରେ ଏ ବର୍ଷ ଏତେ ଶସ୍ତା ବି ହେଇଛି କୋବି, ଖାଇ ଖାଇ ବିରକ୍ତ ଲାଗିଗଲାଣି। କେତେ ସେଇ କୋବି ତରକାରୀ କରିକିରି ଖାଉଥିବ, ରସା କରି ଖାଉଥିବ। ଏମିତି ଖାଇଲେ ଭଲ ଲାଗିବ, ପକୁଡ଼ି କରି ଖାଇଲେ ମଧ୍ୟ ଭଲ ଲାଗିବ। ତେଣୁ ଆମେ ବର୍ତ୍ତମାନ ତାୱାରେ ଆକୁ ସେକି ଦେବା। କ୍ୟାପ୍ସିକମ୍ ତ ଏତେ ଭଜା ହେବନି, ତେଣୁ ବର୍ତ୍ତମାନ କ୍ୟାପ୍ସିକମ୍ ଆମର ହେଇଗଲା। ଆମେ କ୍ୟାପ୍ସିକମ୍ ସବୁ ବାହାର କରି ଦେବା। ବାହାର କରିଦେଲା ପରେ ମୁଁ ବର୍ତ୍ତମାନ ତାୱାରେ ନ ଭାଜିକିରି ଏଇଥିରେ ମଧ୍ୟ ଭାଜି ଦେବି। ଖାଲି ସେ ଟିକିଏ ଟିକିଏ ଭଜା ହେବ, ବେଶୀ ଭଜା ହେବ ନାହିଁ। ବର୍ତ୍ତମାନ ମୁଁ ଗୋଟି ଗୋଟି କରି ଦେଖେଇ ଦେଉଛି ସେକିବା ପାଇଁକି ଖାଲି। ଆପଣମାନେ ଦେଖନ୍ତୁ, ଫଟାଫଟ ଫଟାଫଟ ଇଏ ସେକି ହେଇଯିବ। କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଜିନିଷ ଯଦି ଭଲ ଦେଖାଯାଏ, ଭଲ ଲାଗେ, ବହୁତ ଭଲ ଲାଗେ କରିବା ପାଇଁ। ଆକୁ ସାଙ୍ଗେ ସାଙ୍ଗେ ଖାଲି ଲେଉଟେଇ ଦେବା।
ଦେଖନ୍ତୁ, ଆକୁ ଖାଲି ଟିକିଏ ଟିକିଏ ଆମେ ତେଲରେ ଭାଜିବା। ବର୍ତ୍ତମାନ ଆମର ଭଜା ହେଇଗଲାଣି। ଗୋଟି ଗୋଟି କରି ବାହାର କରି ଦେବି। ଆକୁ ବେଶୀ ଟାଣ କରି ଭାଜିବା ଦରକାର ନାହିଁ। ଗୋଟେ ଗୋଟେ ତଥାପି ଟିକେ ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ବାହାର କରି ଦେବା। ବର୍ତ୍ତମାନ ଆମର ଏମିତି ସବୁ ଭାଜି ଦେବା ଗୋଟି ଗୋଟି କରି। ଦେଖନ୍ତୁ, ଆମେ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ମୁଁ 3 ଚାମଚ ତେଲ ପକାଇଦେଲି। 3 ଚାମଚ ତେଲ ପକାଇବା ପରେ ଆମେ ବର୍ତ୍ତମାନ ପିଆଜ ପକାଇବା। ବର୍ତ୍ତମାନ ଆମେ ଟିକେ ଜିରା ପକାଇ ଦେଉଛି। ଜିରା ଟିକେ ପକାଇଲା ପରେ ଆମେ ପିଆଜ ପକାଇବା। ବର୍ତ୍ତମାନ ଆମର ଜିରା ଫୁଟିଗଲା। ଆମେ 2ଟି ପିଆଜ କାଟିକି ରଖିଥିଲୁ, ଅବଶ୍ୟ ଏତେ ବଡ଼ ପିଆଜ ନଥିଲା। ଆମେ ବର୍ତ୍ତମାନ ପିଆଜକୁ ଭାଜିବା। ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଟିକେ ପକାଇଦେବି ଲଙ୍କା ଆଉ ହଳଦୀ ପାଉଡ଼ର। ମୁଁ କହିଛି ସବୁବେଳେ, ଆମେ ଯଦି ଏଇ ସମୟରେ ଲଙ୍କା ହଳଦୀ ପାଉଡ଼ର ପକାଇବା, ହଳଦୀର ବାସନା ବି ଚାଲିଯିବ, ତା ସହିତ କଲର୍ ଭଲ ହେବ। ଛୋଟ ସ୍ପୁନରେ 2 ସ୍ପୁନ୍ ପକାଇ ଦେଉଛି। ଆପଣ ଏସବୁ ଜିନିଷ ଆପଣ ନିଜର ପସନ୍ଦ ଅନୁସାରେ ପକାଇବେ। ଆଉ ମୁଁ ଲଙ୍କା ପାଉଡ଼ର ମଧ୍ୟ 2 ସ୍ପୁନ୍ ପକାଇ ଦେଲି। ବର୍ତ୍ତମାନ ଆମେ ପିଆଜ ସାଙ୍ଗରେ ତାକୁ ଭାଜିବା। ପିଆଜ ସାଙ୍ଗରେ ଭାଜିବା ପରେ ଆମେ ଟମାଟୋ ପକାଇବା। ଟିକେ ଭାଜିଦେଲା ପରେ ଆମେ ଟମାଟୋ ପକାଇବା। ମୁଁ ଟମାଟୋ 2ଟି ମଧ୍ୟ ଛୋଟ ଛୋଟ କାଟିକି ରଖିଥିଲି, ପକାଇ ଦେଲି। ତା ସହିତ ଟମାଟୋ ସହିତ ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ପକାଇ ଦେଲି। ମୁଁ ଲଙ୍କା ବାଟିନି, ତେଣୁ ଗୋଟେ ଲଙ୍କାଟେ ଛିଡ଼େଇକିରି ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ବର୍ତ୍ତମାନ ମୁଁ ଧନିଆ ପାଉଡ଼ର ପକାଇଦେବି 2 ଚାମଚ। ତାପରେ ମୁଁ ଯେଉଁ ଧନିଆ ଜିରା ପୋସ୍ତ ମସଲା କରିଛି, ସେଥିରୁ ମଧ୍ୟ ମୁଁ ପକାଇଦେଲି 3 ଚାମଚ। ପୁରା ଛୋଟ ଚାମଚ, କେତେ ଛୋଟ ଆପଣ ଦେଖନ୍ତୁ, କେତେ ଛୋଟ ଚାମଚ, ବହୁତ ଛୋଟ, ବଡ଼ ଦେଖାହେଉଛି। ମସଲାରେ ଟିକିଏ ପାଣି ଦେଇଦେବା। ଟିକେ ପାଣି ଦେଇକିରି ମୁଁ ମସଲାଟିକୁ ଘୋଡ଼େଇ ଦେବି। ବର୍ତ୍ତମାନ ମୁଁ ମସଲା ପାଣି ଦେଲା ପରେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେ ଟିକେ ସିଝିଯିବ, ପାଣି ମଧ୍ୟ ମରିଯିବ। ବର୍ତ୍ତମାନ ଆମର ତେଲ ପ୍ରାୟ ଛାଡ଼ି ଆସିଲାଣି। ଆଉ କିଛି ସମୟ ପରେ ଆମର ମସଲା ପ୍ରସ୍ତୁତ ହେଇଯିବ। ମୁଁ ଘୋଡ଼େଇ ଦେଉଛି। ବର୍ତ୍ତମାନ ମସଲାରେ କ୍ୟାପ୍ସିକମ୍ଟାକୁ ଟିକେ ପକାଇ ଦେଉଛି। ପକେଇକିରି ବର୍ତ୍ତମାନ ମସଲାକୁ ଗୋଳେଇ ଦେବି। ମସଲାକୁ ଆଉ ବନ୍ଦ କରିବା ନାହିଁ, ଏମିତି ଖୋଲାରେ ଟିକେ ଘାଣ୍ଟିବା। ବର୍ତ୍ତମାନ ଆମର ମସଲା ହେଇଗଲାଣି। ମୁଁ ତରକାରୀରେ ପାଣି ଦେଇଦେଉଛି। ତରକାରୀରେ ପାଣି ଦେଇଦେବା। ଆମେ ଲୁଣ ବେସନରେ ପକେଇଛୁ, ମସଲା କଷିଲା ବେଳେ ବି ମୁଁ ପକେଇଛି, ତେଣୁ ଲୁଣଟାକୁ ମୁଁ ଦେଖିକିରି ପକେଇବି। ଆମେ ଆଉ ଟିକେ ପାଣି ଦେଇକିରି ଘୋଡ଼େଇ ଦେବା। ମାନେ ମୁଁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଆମର ଦେଖନ୍ତୁ ମସଲା ଝୋଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଆମର ଯେଉଁ କୋବି ବେସନ କୋଫ୍ତା ରଖିଛୁ, ଆମେ ତାକୁ ପକେଇ ଦେବା। ବର୍ତ୍ତମାନ ମୁଁ ସବୁ ଆମର ବନ୍ଧାକୋବି ଆଉ ବେସନ ଯେଉଁ କୋଫ୍ତାକୁ ପକେଇଦେଲି। ଆପଣ ଦେଖନ୍ତୁ, ପୁରା ପନିର ତରକାରୀ ପରିକା ଦେଖା ଯାଉଛି। ଟିକିଏ ଫୁଟିଗଲେ ମୁଁ ବନ୍ଦ କରିଦେବି। ଆପଣ ଏମିତି ଘରେ କୋବି ଖାଇ ଖାଇ ବିରକ୍ତ ଲାଗିଲେ ଏମିତି ବନେଇବେ, ବିଭିନ୍ନ ପ୍ରକାର କୋବିର ତିଆରି କରିବେ ଖାଦ୍ୟ ସବୁ, ପରିବାର ଲୋକଙ୍କୁ ଖୁଆଇବେ, ନିଜେ ମଧ୍ୟ ଖାଇବେ, ଅଡ଼ୋଶୀ ପଡ଼ୋଶୀଙ୍କି କହିବେ। ନିଜେ ତିଆରି କଲା ପରେ ଯଦି ଟେଷ୍ଟ ହେବ, ଆପଣଙ୍କ ଘରକୁ ଯେଉଁ ଅତିଥି ଆସିବେ ବା ଗେଷ୍ଟ ଆସିବେ, ତାଙ୍କୁ ମଧ୍ୟ ଖୁଆଇବେ, କହିବେ। ଆଉ ମୋତେ ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ନୂଆ ଯଦି ଆସିଥାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ, ରହୁଛି।